ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସହରର ମୁଖ୍ୟ ସଡ଼କପଥ ରିକାପଲ୍ଲୀ ଛକଠାରେ ଚଳିତ ବର୍ଷ ପ୍ରଥମ କରି କାଳୀପୂଜା ଉତ୍ସବ ଆୟୋଜନ କରାଯାଇଛି। ପ୍ରତିଦିନ ସନ୍ଧ୍ୟାରେ କାଳୀପୂଜା ମଣ୍ଡପରେ ଉତ୍ସାହ ଜମୁଥିବା ଦେଖିବାକୁ ମିଳିଛି। ଅଗଣିତ ଭକ୍ତ ଯୋଗଦେଇ ଦେବୀ କାଳୀଙ୍କ ଦିବ୍ୟ ଦର୍ଶନ କରି ବିଭୁ କୃପା ଲାଭ କରିଛନ୍ତି। ସନ୍ଧ୍ୟାବେଳେ ଦେବୀଙ୍କ ଆରତୀ ଦର୍ଶନ କରି ଭକ୍ତଜନ ଭକ୍ତି ଭାବାପନ୍ନରେ ମଜିଯାଇ ନିଜ ନିଜର ମନସ୍କାମନା ପୂରଣ ପାଇଁ ମାଙ୍କଠାରେ ଗୁହାରି ଜଣାଇବା ପୂର୍ବକ ଭାବବିହ୍ୱଳ ହୋଇଛନ୍ତି। ଯାହାକି ଢୋଲ, ମହୁରୀ, ଝାଞ୍ଜରେ ସ୍ଥାନଟି ପ୍ରତ୍ୟହ ସନ୍ଧ୍ୟାରେ ଉଛୁଳି ପଡ଼େ। ମାଙ୍କଠାରେ ଭକ୍ତ ସମର୍ପଣ ହୋଇ ମଧ୍ୟ ଭକ୍ତି ଓ ଆନ୍ଦୋଳନ ଭାବାବେଗରେ ଭକ୍ତ ମଜି ଯାଇଛନ୍ତି। ଏହା ଏକ ଅତ୍ୟନ୍ତ ନିଆରା ପରମ୍ପରା ଦେଖିବାକୁ ମିଳିଛି। ସୁନ୍ଦର ଆଲୋକ ଏବଂ ତୋରଣ ତଥା ପୂଜା ମଣ୍ଡପରେ ଚିତ୍ତାକର୍ଷକ ସାଜସଜା ଖୁବ୍ ସୁନ୍ଦର ଓ ଆଧ୍ୟାତ୍ମିକ ପରିବେଶ ସମସ୍ତଙ୍କୁ ଆହ୍ଲାଦିତ କରିଦେଇଛି। ଆୟୋଜିତ କାର୍ଯ୍ୟକ୍ରମକୁ ଆକାଶ କୁମାର ପରିଚାଳନା କରିଥିବା ବେଳେ ନରେଶ କୁମାର ସାହୁ, ଶିବାନନ୍ଦ ସେନାପତି, କିଷାନ ସେନାପତି, ଶୁଭମ ସେନାପତି ସମେତ ସମସ୍ତ କମିଟି ବୃନ୍ଦ ସହଯୋଗ କରିଥିଲେ।
ମୁଁ ସତ୍ୟବ୍ରତ ଦାସ, ଆଉ ବ୍ରହ୍ମପୁରରେ ରୁହେ ମୁଁ। ଆଉ ମୋ ସାଙ୍ଗରେ ସାମାନ୍ୟତଃ କାଳୀ ମାନେ ଆମେ ସାଧାରଣ ଭାବରେ ବୁଝିବାକୁ ଗଲେ କାଳୀ ମାନେ କାଳର ଅନ୍ୟ ନାମ କାଳୀ, ବା କାଳକୁ ଯିଏ ପରିଚାଳନା କରେ ତାକୁ ବି ଆମେ କାଳୀ ବୋଲି କହିପାରିବା। ଯେମିତିକି ଶାସ୍ତ୍ରରେ ଲେଖା ହେଇଛି, ଉଗ୍ରତାରା ଶିରଃ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଯେମିତି ଜଗନ୍ନାଥ ଜଗତର ପାଳନକର୍ତ୍ତା ବା ସୃଷ୍ଟିକର୍ତ୍ତା ବି କହିପାରିବା, ସେମିତି କାଳୀ ମଧ୍ୟ ଜଗତର ପାଳନକର୍ତ୍ତା ଏବଂ ମା ରୂପେ ପରିଚିତ। ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ, ଏ ତିନି ରୂପ ହେଉଛନ୍ତି ମାଙ୍କର। ବିଶେଷ ରୂପରେ କହିବା ପାଇଁ ଗଲେ ଗତ ଧନ୍ୱନ୍ତରୀ ପୂଜା, ଅର୍ଥାତ୍ ଧନ୍ୱନ୍ତରୀ ଯେତେବେଳେ ଆବିର୍ଭାବ ହେଇଥିଲେ ସେଇଦିନ ଠାରୁ ଆମର ଦୀପଦାନର କର୍ତ୍ତବ୍ୟ ଅଛି। ଦୀପଦାନ ହେଇସାରିଲା ପରେ ଆମର ଧନ୍ୱନ୍ତରୀ ଯେବେଠୁ ଉଦ୍ଭାବନ ହେଇଥିଲେ ସେବେଠୁ ଦୀପଦାନ ଇତ୍ୟାଦି ହେଇ କାଳୀ ପୂଜା ପର୍ଯ୍ୟନ୍ତ ରାତ୍ରିରେ କାଳୀଙ୍କୁ ପୂଜା କରାଯାଏ। ଯେଉଁଦିନ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ହୋଇଥିବ ସେଇଦିନ ରାତ୍ରିରେ କାଳୀଙ୍କୁ ପୂଜା କରାଯାଏ। କଳିଯୁଗରେ ଆମେ ଯଦି ସାଧାରଣ ଭାବରେ ଦେଖିବା, ଗୁପ୍ତ ଶାସ୍ତ୍ର ମାନଙ୍କରେ ଲେଖା ହେଇଛି ଯେ କଳିଯୁଗରେ ତିନୋଟି ଦେବତାଙ୍କର ପୂଜା ଜାଗ୍ରତ ପୂଜା ବୋଲି କୁହାଯାଇଛି। ଜାଗ୍ରତ ପୂଜା ମାନେ କ'ଣ ନା କଳିଯୁଗରେ ଶୀଘ୍ର ଫଳଦାୟୀ କୋଉମାନେ ନା ହନୁମାନ, ଦ୍ୱିତୀୟରେ ଭଗବତୀ କାଳୀ, ତୃତୀୟରେ ଭୈରବ। ତ ଏଇ ତିନି ଦେବତାଙ୍କୁ ଶୀଘ୍ର ଉପାସକ ଫଳଦାୟକ ବୋଲି କୁହାଯାଇଛି। କାଳୀଙ୍କୁ ପୂଜା କରିବା ଦ୍ୱାରା କ'ଣ ହୁଏ ନା ଯେହେତୁ କାଳୀ କାଳର ପରିଚାଳକ, ସେଥିପାଇଁ କାଳୀଙ୍କୁ ପୂଜା କରିବା ଦ୍ୱାରା ସୁଖ, ସମୃଦ୍ଧି ଏବଂ ଶାନ୍ତି ଆସିଥାଏ। କିଭଳି ନା ସୁଖ ସମୃଦ୍ଧି ଶାନ୍ତି ତ ଆସିବ, କାହିଁକି ନା ଆପଣଙ୍କର ଯୋଉ କାଳୀ, କାଳୀಂ କାଳ ହରାମ ଦେବୀ, କାଳକୁ ଯିଏ ହରଣ କରେ, କାଳ ଅର୍ଥାତ୍ ସମୟ, ସମୟ ଅର୍ଥାତ୍ ଆପଣଙ୍କର କୁସମୟ ବା ଖରାପ ସମୟକୁ ଯିଏ ହରଣ କରେ ତାକୁ କାଳୀ ବୋଲି କୁହାଯାଏ। ଏବଂ ଭଗବତୀ କାଳୀଙ୍କୁ ପୂଜା କଲେ ନ କେବଳ ସୁଖ ଶାନ୍ତି ସମୃଦ୍ଧି ହୁଏ, ଅନ୍ୟ ବି ବହୁତ ଗୁଡ଼ାଏ ମାର୍ଗ ଅଛି କାଳୀଙ୍କର ପୂଜାର, ଯେମିତିକି ସାତ୍ୱିକ, ତାମସିକ ଏବଂ ରାଜସିକ। ତ କାଳୀଙ୍କୁ ପୂଜା କରିବାର ଭକ୍ତମାନେ ମଧ୍ୟ ଅଲଗା ପ୍ରକାର। ଯେମିତି ସାତ୍ୱିକ ଭକ୍ତମାନଙ୍କ ମଧ୍ୟରେ କେଉଁମାନେ ଆସିବେ ନା ଯେଉଁମାନେ ଗୃହସ୍ଥାଶ୍ରମ ପରିପାଳନ କରୁଛନ୍ତି ସେମାନେ ସାତ୍ୱିକ ଆସିବେ। ଯେଉଁମାନେ ରାଜସିକରେ କରିବାକୁ ଚାହୁଁଛନ୍ତି ରାଜସିକ, ଏବଂ ତାମସିକ, ତାମସିକ ଅର୍ଥାତ୍ ଯେଉଁମାନେ ବିବାହ କରିନାହାନ୍ତି ଅଥବା ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି ସେଇମାନେ କାଳୀଙ୍କର ତାମସିକ ବିଦ୍ୟା କରିପାରିବେ। ଗୁଡ଼ାଏ ତନ୍ତ୍ରୋକ୍ତ ଶାସ୍ତ୍ରରେ ଆମର ଲିଖିତ ଅଛି ଯେ କାଳୀଙ୍କୁ ପୂଜା କରିବା ଦ୍ୱାରା ଶୀଘ୍ର ଫଳ ପ୍ରାପ୍ତି ହୋଇଥାଏ। ଯଦି କଳିଯୁଗରେ କୌଣସି ପୂଜା ଶୀଘ୍ର ଫଳଦାୟୀ, ତାହେଲେ ସିଏ ହେଉଛି ତନ୍ତ୍ରୋକ୍ତ କାଳୀ ପୂଜା। ତ ଯେମିତି ଶୀଘ୍ର ଫଳଦାୟୀ କାଳୀ ପୂଜା, ସେମିତି ଅତି ଭୟଙ୍କର ମଧ୍ୟ। କାଳୀଙ୍କର ସାଧନା ବା କାଳୀଙ୍କର ଉପାସନା କରିବା ଏତେ ବି ସହଜ ସାଧ୍ୟ ନୁହେଁ। ଯେଉଁମାନେ କାଳୀଙ୍କର ଉପାସନା କରିବାକୁ ଚାହାନ୍ତି ଗୃହସ୍ଥ ଆଶ୍ରମରେ ରହି, ସେମାନେ ସାତ୍ୱିକ ଭାବରେ ପାଳନ କରିବେ ବା ସାତ୍ୱିକ ଭାବରେ ଉପାସନା କରିବେ।
ଆଜି ଯୋଉ ଏଇ ସ୍ଥାନରେ ହେଉଛି ମାଙ୍କର କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପୂଜା ଲାଗି ରହିବ ଆଉ କୋଉ ଦିନ ବିସର୍ଜନ, ତା ଉପରେ ଟିକେ।
କାଳୀ ପୂଜା ତ ବିଗତ 3 ଦିନ ହେଲା ଚାଲିଛି ଏଇଠି।
ଆଉ ଛତ୍ରପୁରର ରିକାପଲ୍ଲୀ ଛକରେ ଯେଉଁ ଯୁବକ ସଂଘମାନେ ଅଛନ୍ତି, ଅତି ଭଦ୍ର, ଅତି ନମ୍ର ଆଉ ସୁନ୍ଦର ଭାବରେ ପରିଚାଳନା ମଧ୍ୟ କରୁଛନ୍ତି, ଏଥିରେ କିଛି ବି ଦ୍ୱନ୍ଦ୍ୱ ନାହିଁ। ଆଉ କାଳୀଙ୍କର ପୂଜା ଆରମ୍ଭ ହେଲା 31 ତାରିଖ ଏବଂ ଆଜି ହେଉଛି ଶେଷ ଦିନ। ଶେଷ ଦିନ ଆଜି ମାଙ୍କର ପ୍ରତ୍ୟେକ ଦିନ ମାଙ୍କର ଷୋଡ଼ଶୋପଚାର ପୂଜା ହୁଏ। ଯେମିତି ସୂର୍ଯ୍ୟ ପୂଜା ଏବଂ ଷଡ଼ାଙ୍ଗ କର୍ମ ହୁଏ, ସେମିତି କର୍ମ ହୁଏ। ମାଙ୍କର ଷୋଡ଼ଶୋପଚାର ପୂଜା ହୁଏ ଏବଂ ଚଣ୍ଡୀ ହୋମ ମଧ୍ୟ ହୁଏ, କାଳୀଙ୍କର ଆହୁତି ମଧ୍ୟ ଦିଆଯାଏ। ସେଭଳି ଭାବରେ ଆଜି ମଧ୍ୟ ମା କାଳୀଙ୍କର ଷୋଡ଼ଶୋପଚାର ପୂଜାବିଧି ଯେମିତି ହେବା କଥା ସେମିତି ଚାଲିଛି ଏବଂ ରାତ୍ରିରେ ପୂଜା ସରିଲା ପରେ ଚଣ୍ଡୀଙ୍କର ଯଥାବିଧି ଆହୁତି ସରିଲା ପରେ ପୂର୍ଣ୍ଣାହୁତି ହୋମ ଆଜି ହିଁ ହେବ। ଏବଂ ଭଗବତୀଙ୍କର କୃପା ଯଦି ହୁଏ, ମୁଁ ତ ଚାହେଁ ସମସ୍ତେ କାଳୀ ପୂଜା କରନ୍ତୁ, ସାତ୍ୱିକ ଭାବରେ କରନ୍ତୁ, ନା କି ତାମସିକ ଭାବରେ। ଭଗବତୀଙ୍କର ଯଦି କୃପା ହୁଏ, ତାହେଲେ ମୁଁ କହିବି ରିକାପଲ୍ଲୀର ଯୁବକ ସଂଘମାନଙ୍କୁ ପ୍ରତିବର୍ଷ ଏଭଳି ଆୟୋଜନ କରନ୍ତୁ ଏବଂ ସମସ୍ତଙ୍କୁ ଶାନ୍ତି ଜଣାଏ।
ମାଙ୍କର ଏଇ ଯୋଉ ପୂଜା କରିବା ଦ୍ୱାରା ସଂସାରରେ କଣ ସବୁ ମଙ୍ଗଳ କାର୍ଯ୍ୟ ସବୁ ହୋଇଥାଏ?
ଦେଖନ୍ତୁ, ସଂସାରରେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଭଳିଆ ସବୁ ଦୁଷ୍କର୍ମ, ଦୁର୍ନୀତି ଯାହା ସବୁ ଚାଲିଛି, କେବଳ ମାଙ୍କର ପୂଜା କରିବା ଦ୍ୱାରା, କାଳୀଙ୍କର ପୂଜା କରିବା ଦ୍ୱାରା ଯିଏ କାଳକୁ ହରଣ କରିନିଏ ବା କୁସମୟକୁ ଯିଏ ହରଣ କରିଥାଏ ଏବଂ ଅତି ଗର୍ବିତ ର ଖର୍ବ ବି ଗର୍ବ ବି ନଷ୍ଟ କରନ୍ତି ମା କାଳୀ। ତ କାଳୀଙ୍କୁ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ ଏବଂ ଅସମ୍ଭବ ମଧ୍ୟ ସମ୍ଭବ ହୋଇଥାଏ, ଯଦି ଭକ୍ତ ବିଶ୍ୱାସର ସହିତ କରେ। ତ ବିଶ୍ୱାସ ଏବଂ ଭକ୍ତି ନିତାନ୍ତ ଆବଶ୍ୟକ, ଦୃଢ ବିଶ୍ୱାସ ଆବଶ୍ୟକ। ଦୃଢ ବିଶ୍ୱାସରେ କୌଣସି ପ୍ରକାର ବାଧା ଯେମିତି ହବନି।
ତାମାନେ ଆମେ କହିବା ବିଶ୍ୱାସ ଯଦି ଅଛି ତାହେଲେ ନିଶ୍ଚିତ ଭାବରେ ଭଗବାନ ଅଛନ୍ତି।
ନିଶ୍ଚିତ ଭାବରେ।
ମୁଁ ହେଉଛି ନରେଶ କୁମାର ସାହୁ, ଛତ୍ରପୁର ରିକାବୁଲି ଛକର ବାସିନ୍ଦା ଆଉ ରିକାବୁଲି ଯୁବ ସଂଘର କମିଟି ମେମ୍ବର। ଏଇ କାଳୀ ପୂଜା ଏ ବର୍ଷ ଆମେ ପ୍ରଥମ ଥର ପାଇଁ କରୁଛୁ ଆଉ ସବୁ ପିଲାମାନେ ମିଶିକିରି, ଆମର ଯେତିକି କମିଟି ମେମ୍ବର ଅଛନ୍ତି ସମସ୍ତେ ମିଶିକି କରୁଛୁ ଆଉ ସମସ୍ତେ ବହୁତ ଇଚ୍ଛୁକରେ, ଆନନ୍ଦରେ ସବୁରେ କରୁଛନ୍ତି ଆଉ ଲୋକଙ୍କର ବି ବହୁତ ମନ ପସନ୍ଦ ହଉଛି। ଆଳତି ଟାଇମ ବି ବହୁତ ଗହଳି ରହୁଛନ୍ତି, ଲୋକଙ୍କର ବହୁତ ସଂଖ୍ୟାରେ ଭିଡ଼ ଥାଏ ଆଉ ଏମିତି ସବୁ ବର୍ଷ ହଉ ବୋଲି ଆମର ଇଚ୍ଛା।
ଆପଣ ମାଙ୍କର ଆୟୋଜନ କରିଛନ୍ତି, ମାଙ୍କର ଏଇ ଯୋଉ ଆୟୋଜନ କରିଛନ୍ତି, ପୂର୍ବରୁ ଭାବିଥିଲେ ଯେ ଏମିତି ଏଭଳି ଗୋଟେ ସୁନ୍ଦର ଭାବରେ ଆୟୋଜନ ହବ ବୋଲି?
ଆମେ ଦୀର୍ଘ 2 ବର୍ଷ ହେଲାଣି ଭାବୁଥିଲୁ ଯେ ମାଙ୍କୁ ଆଣିବୁ, ମାଙ୍କର ପୂଜା ଅର୍ଚ୍ଚନା କରିବୁ ଯେ ଟିକେ ପ୍ରୋବ୍ଲେମ ରହିଯାଉଥିଲା ପିଲାମାନଙ୍କର। ସବୁ ପିଲା ତ ସମସ୍ତେ ସବୁବେଳେ ଫ୍ରି ନୁହନ୍ତି, ସେ ରହିଯାଉଥିଲା। ସବୁ ହେଲା ଯେତେବେଳେ ମାଙ୍କର ଆଶା, ଯେବେ ଆସିବାର ଥିବ ସେ ଆସିବେ, ଯେବେ ହବାର ଥିବ ହବ।
ଆଜି ମା ନିଜେ ପଦାର୍ପଣ କରିଛନ୍ତି, ଆଜି ଏବେ ଭବ୍ୟ ଭାବରେ ଆପଣ ଆୟୋଜିତ ମଧ୍ୟ କରିଛନ୍ତି।
ସେଟା ମାଙ୍କର
ଆଉ ଆପଣଙ୍କର ଅନୁଭୂତି କଣ ସବୁ ମାନେ ରହିବ ବା କଣ ସବୁ ଅନୁଭୂତି ଆପଣ କରି 3 ଦିନ ମଧ୍ୟ ବିତି ଯାଇଛି, ଆଜି ଶେଷ ଦିନ।
ଆଜି ତ ଶେଷ ଦିନ। ଆଗକୁ ଅନୁଭୂତି କଣ, ଆଗକୁ ଯେ ହଉ, ବହୁତ ଭଲସେ ହଉ। ଆମର କମିଟି ମେମ୍ବର ଆଉ ରିକାପଲ୍ଲୀଙ୍କର ଆଉ ଛତ୍ରପୁର ବାସିନ୍ଦା ମାନଙ୍କର ବହୁତ ଭଲସେ ସବୁ କିଛି ହଉ, ଆମର ଏତିକି।
ଆପଣ ଯାହା ଭାବିଥିଲେ ମା ଆଜି ତାହା କରିଛନ୍ତି, ତ ଆପଣ କେତେ ଖୁସି ଲାଗୁଛି?
ଆମେ ତ ବହୁତ ଖୁସି ଅଛୁ ଯେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଛକରେ ହେଲା କି ସମସ୍ତେ ଖୁସି ଅଛନ୍ତି, ଲୋକମାନେ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ, ମା ବି ଖୁସି ରହିବା ଦରକାର। ଦିନକୁ ଦିନ, ବର୍ଷକୁ ବର୍ଷ ମା ପୁଣି ଥରେ ଆସନ୍ତୁ ବୋଲି ଆମର ମନସ୍କାମନା ରହିଛି।
ଚନ୍ଦ୍ର ମହାରଣା, ରିକାପଲ୍ଲୀ ସାହି।
ଆଜିର ଯୋଉ ମାଙ୍କର ଭବ୍ୟ ପୂଜା ଆୟୋଜନ ହେଇଛି, ୟା ଉପରେ କଣ କହିବା ପାଇଁ ଚାହିଁବେ?
ଏଇଟାରେ ମୁଁ ଆଜି ବହୁତ ଖୁସି। କାହିଁକି ଖୁସି? ଯେହେତୁ ରିକାପଲ୍ଲୀ ଯୁବଗୋଷ୍ଠୀ ଯୋଉ ଥିଲେ, ସେମାନେ ଦୀର୍ଘ 30 ବର୍ଷ ଧରିକିରି ସାହିରେ ଗଣେଶ ପୂଜା ବଡ଼ ଧୁମଧାମ ଆଡ଼ମ୍ବରରେ କରୁଥିଲେ। କିନ୍ତୁ ଏ ବର୍ଷ କ'ଣ ହେଲା, ତାଙ୍କର ମନରେ ମାଙ୍କର ଗୋଟେ କୃପା ହେଲା, ଯୋଉଟାକି ସେମାନେ ଗୋଟେ ମନରେ ଇଏ କଲେ ଯେ ଆମେ ଏ ବର୍ଷ କାଳୀ ପୂଜା କରିବା। ସେ କାଳୀ ପୂଜା ପାଇଁ ହେଲିକିରି ଯଥେଷ୍ଟ ବହୁତ କଷ୍ଟସାଧ୍ୟ ହେଇଛି। ପିଲାମାନେ କେମିତି କରିକିରି କେମିତି ଇଏ କରିବେ ସେ ବିଷୟରେ ବହୁତ ଚିନ୍ତିତ ଥିଲେ। କିନ୍ତୁ ସବୁ ଚିନ୍ତାର ଅବସାନ ଘଟିକିରି ମାଙ୍କର ପୂଜା ବଡ଼ ଧୁମଧାମ ଉପରେ ଚାଲିଛି। ଆଉ ମାଙ୍କର କୃପା ଲାଭ କରିବା ପାଇଁ ଆଳତି ସମୟରେ ଶହ ଶହ ଆସିକିରି, ଶହ ଶହ ଶ୍ରଦ୍ଧାଳୁମାନେ ଆସି ମାଙ୍କର କୃପା ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି ଆଉ ବହୁତ ଖୁସି ମନରେ ଏକାଥରେ ପ୍ରସାଦ ସେବନ କରିକିରି ମଧ୍ୟ ଯାଉଛନ୍ତି। ଆଉ ଏଥିରେ ଯୁବଗୋଷ୍ଠୀ ମାନେ ଯୋଉ ପ୍ରକାର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେଇ ପରିଶ୍ରମର ଫଳ ମା ନିଶ୍ଚିତ ଭାବେ ଦେବେ ବୋଲି ଏଇଟା ମୋର ଆଶା। ବାସ୍, ମୁଁ ଏତିକି।
ପୂର୍ଣ୍ଣଚନ୍ଦ୍ର ଚୌଧୁରୀ।
ଆଜି ଭବ୍ୟ ଭାବରେ ମାଙ୍କର ଆୟୋଜନ ହଉଛି, ଆପଣ କଣ କହିବା ପାଇଁ ଚାହିଁବେ?
ଆଜି ତ ବହୁ ଆଡମ୍ବର ହେଇଛି ପୂଜା। ଶ୍ରଦ୍ଧାଳୁ ମାନେ ବହୁତ ଭିଡ଼ ହେଇଛନ୍ତି। ମନ ଖୁସିରେ ପ୍ରସାଦ ଆଳତି କରିକି ଖୁସିରେ ଯାଇଛନ୍ତି।
ଏହା ଅନେକ ବର୍ଷ ପର୍ଯ୍ୟନ୍ତ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଯୁବଗୋଷ୍ଠୀ ମାନଙ୍କର ଯଦି ମାଙ୍କ ପ୍ରତି ସ୍ନେହ ଥାଏ, ଶ୍ରଦ୍ଧା ଥାଏ, ତାହେଲେ ପ୍ରତିବର୍ଷ କରିବେ ବୋଲି ସେମାନେ ଆଶା କରୁଛନ୍ତି।
ଧନ୍ୟବାଦ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।